ଥାଉ, ମୁଁ ତତେ ଦେଇକି ମୁଁ କିସ କରିବି କହ ତ? ନାତି ନାତୁଣୀ କରିକି 3 ଜଣ, ମୁଁ କାହାକୁ ଦେବି? ମୁଁ ଖାଇବି କିସ? ସେ 500 ଟଙ୍କାରୁ କିସ କରିବି ମୁଁ? ତୁ ତାହେଲେ କହୁଛୁ ପଇସା ନହେଲେ କରିବୁନି ନା କିସ?
କରିମି, ପଇସା ଟିକେ ଅର୍ଜେଣ୍ଟ ଦରକାର।
ହଉ, ଦବ, ପାଇନେ ଦବ।
ହଁ, ପୁରା ଏବେ ସଫା ଦିଶୁଛି, ହେଲା କି? ସଫା ହେଇକି ମୁଁ ଚାହେଁ ସବୁବେଳେ ସଫା ସୁତୁରା ରହିକି କଥା ହେବା, ନହେଲେ ଅସ୍କରା ଭଳିଆ ମୁଁ ରହିବା ପାଇଁ ଚାହେଁନି। ସେଥିପାଇଁ ଦେଖନ୍ତୁ, ପୁରା ସଫା ସୁତୁରା ହେଇକି ମୁଁ ଆଜି ଭିଡ଼ିଓଟା ଉପରେ ଷ୍ଟାର୍ଟ କରୁଛି, ଠିକ୍ ଅଛି? ତ ଆପଣମାନେ ତ ଜାଣିଛନ୍ତି, 2 ଦିନ ହେଲା ଖାଲି ଆମକୁ ଗୁଡ୍ ନ୍ୟୁଜ୍ ଉପରେ ଗୁଡ୍ ନ୍ୟୁଜ୍ ମିଳୁଛି। ମାନେ କେହି ତ ମାନେ ମିଠା ତ ଦେଉନି। ଆକ୍ଚୁଆଲି ମିଠାଟା ଆମେ ତ ଦେବା କଥା, କିନ୍ତୁ ଆମେ ଯେହେତୁ ମାଗଣା ଖାଇବା ପାର୍ଟି, ଆମେ ତ ମିଠା କାହାକୁ ଦେଉନୁ। ତ ଆମକୁ ମିଠା ମିଳିବା କଥା, ଆମ ପାଖକୁ ବି କେହି ମିଠା ନେଇକି ଆସୁନାହାନ୍ତି। ତ ଆଜି ସେହିପରି ଆଉ ଗୋଟେ ଖୁସି ଖବର। ଆକ୍ଚୁଆଲି ଆଜି ଯାଏ ଯାହା ସହିତ ଟୋଟାଲି ପ୍ରାଙ୍କ ହେଇନି, ମାନେ ଆମ ଜେଜେମା ସହିତ, ତାଙ୍କ ସହିତ ଆଜି ପ୍ରାଙ୍କ କରିବା ବିଜୁ ମୁଁ ପ୍ଲାନ୍ କରୁଛେ। ଆଉ ପ୍ରାଙ୍କଟା ପୁଣି ଜବରଦସ୍ତ ଭଳିଆ। ଆମେ ପ୍ରାଙ୍କ କଲେ ସିଏ ଜାଣିନେବ, କାରଣ ଆମେ ପ୍ରାଙ୍କ କରୁଛେ ବୋଲି। ସେଇଥିପାଇଁ ଆଜି ଆମର ସିଏ ମାନେ ଯିଏ ଭିଡ଼ିଓରେ ବହୁତ ଦିନ ଆସୁନଥିଲା, ଆପଣଙ୍କର ଫେଭରେଟ୍, ମାନେ ଆପଣମାନଙ୍କ ଭାଉଜ, ସିଏ ବହୁତ ଦିନ ଭିଡ଼ିଓ ଆସୁନଥିଲା, ଏବେ ଭିଡ଼ିଓ ଆସୁଛି। ତ ତାକୁ ନେଇକି ଆଜି ଆମ ଜେଜେମା ଜବରଦସ୍ତ ପ୍ରାଙ୍କ ହବ। ତ କ'ଣ ପ୍ରାଙ୍କଟି ହେଉଛି, ବାସ୍ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟିଆ ଇଣ୍ଟ୍ରୋ ଦେଖିନେବା, ତାପରେ ଭିଡ଼ିଓଟୁ ଷ୍ଟାର୍ଟ କରିବା। ଓକେ।
ସବୁଦିନ ଗୋଟେ ଇଣ୍ଟ୍ରୋ ଦେଖିବେ ନା, ଦିନେ ଚଳେଇ ନିଅନ୍ତୁ।
ଇଏ କ'ଣ ହେଲା? ଇଣ୍ଟ୍ରୋ ଦେଖିଲେନି, ମଜା ଆସିଲାନି ନା ଆଜି? ମୋ ମନଟା ପୁରା ବୁଆ ବିଲେଇ ଭଳିଆ ହେଇଯାଇଥିବ। ହଉ ଛାଡ଼ନ୍ତୁ, ଦିନେ ଅଧେ ମାନେ ବିନା ଇଣ୍ଟ୍ରୋ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ, ଠିକ୍ ଅଛି? ତ ବର୍ତ୍ତମାନ ଚାଲନ୍ତୁ କଲ୍ କରିଦେବା। ଆକ୍ଚୁଆଲି ଫୋନ୍ଟା ମୋ ପଛ ପକେଟ୍ରେ ଅଛି, ହେଲା, କାରଣ ଇଏ ଯେଉଁ ସୁଟ୍ଟା ଇଏ ଆଗ ପକେଟ୍ ନାହିଁ, ଆଉ ମୋ ଏ ଟି ସାର୍ଟରେ ବି ଆଗ ପକେଟ୍ ନାହିଁ, ହେଲା କି? ତ ବର୍ତ୍ତମାନ ଚାଲନ୍ତୁ ତାକୁ କଲ୍ କରିବା, ତାକୁ ଫାଷ୍ଟ ବୁଝେଇବା ସେ ଯେ ସେମାନେ କେମିତି ମାନେ କ'ଣ ଆମ ଜେଜେମା କଥା ହେବେ। ତାକୁ ବୁଝେଇ ସାରିଲା ପରେ ମାନେ ଜେଜେମା ପାଖକୁ ନେଇଯିବା ଡାଇରେକ୍ଟ କ୍ୟାମେରା, ଠିକ୍ ଅଛି? ଶୋଇଥିବ ଯଦି ସେ ଖେଳ ଖତମ। ଆଜି ଆଉ ଗୋଟେ ଗୀତ ଚେଞ୍ଜ।
ହ୍ୟାଲୋ।
ହ୍ୟାଲୋ, କିସ କରୁଛ କି?
କିଛି ନାହିଁ, ବସିଛି।
ଆଜି ଶୋଇନ କି?
ଶୋଇମି, ସବୁଦିନ କଥା ହେଇଥିଲା ତ।
ଓହୋ, ଆଉ ଦିନ କଥା ହେଇନି ତ?
ନା।
ଆମର ଗୋଟେ ନଡ଼ିଆ ପଡ଼ିଥାନ୍ତା, କିନ୍ତୁ ପଡ଼ିଲାନି, ରହିଗଲା ବୋଧେ।
ହୁଁ।
ହୁଁ, ତମେ ନଡ଼ିଆ ଖାଅ?
ନା।
କେନ ହେଲା?
ସବୁ କଥା କହିବି ଆଉ।
ଓହୋ, ସବୁ କଥା କହିବନି ଆଉ।
ଦାନ୍ତ ଖରାପ ଅଛି।
ଦାନ୍ତ ଖରାପ ଅଛି?
ହୁଁ।
ଦାନ୍ତ ଖରାପ ମାନେ ବୁଢ଼ା ବୁଢ଼ୀ ମାନଙ୍କର ହୁଏ, ଏଇ କଟି ପିଲା ରୁହେ ନା। ହଉ, ସେ କଥା ଛାଡ଼, ହେଲା। ଇଏ ତମ ସହିତ ପ୍ରାଙ୍କ ହେଇଛି ନା?
ହଁ।
ତ ତମେ ଚାହଁ ମାନେ ଆମ ସମସ୍ତଙ୍କ ସହିତ ମାନେ ଗୋଟେ ପ୍ରାଙ୍କ ହଉ, ବିଶେଷ କରି ମାନେ ମୋ ଜେଜେମା ସହିତ।
ହଁ।
ତେଣୁ ଆଜି ଆମେ ଗୋଟେ ପ୍ଲାନ୍ କରିଛେ, ମାନେ ଜେଜେମା ସହିତ ଗୋଟେ ପ୍ରାଙ୍କ କରିବା, ହେଲା?
ହଉ।
ମାନେ ଆମ ଦ୍ୱାରା ତ ହେଇପାରିବନି, କାହିଁକିନା ଆମେ ପ୍ରାଙ୍କ କଲେ ଜାଣିନେବ ସେମାନେ। ଆମର ତ ଘରେ ମାନେ ସାଧାରଣତଃ ଆମର କେଉଁ କଥା, ଆମ ଲାଙ୍ଗୁଏଜ ନା, ଆମ ଲାଙ୍ଗୁଏଜଟା ଶୁଦ୍ଧ ଓଡ଼ିଆ ନୁହେଁ। ତେଣୁ ତମେ ଶୁଦ୍ଧ ଓଡ଼ିଆ, ତମ ଦିଦି ଶୁଦ୍ଧ ଓଡ଼ିଆ କଥା କୁହେ। ସେଥିପାଇଁ ତମେ ଆଜି ଦିଦି ସହିତ ଗୋଟେ ପ୍ରାଙ୍କ କରିବ, ଠିକ୍ ଅଛି?
ହଉ।
କିସ କୁହ ନା?
ମୁଁ ଜାଣିନି, ପ୍ରାଙ୍କ ତ କରିବି, କିନ୍ତୁ ଖାଇ ତ ଦବ।
ପ୍ରାଙ୍କ କରିବ, ତାପରେ ଲାଞ୍ଚ ନେବ। ହଉ, କିସ ଖାଇବ କୁହ, କିସ ଖାଇବ କୁହ?
ଆଗେ ପ୍ରାଙ୍କ ହିସାବ କେତେ ଭ୍ୟୁ ଯାଉଛି ଦେଖିବା, ତାପରେ ଦେଖିବି କିସ ଖାଇବି ଆଉ।
ଓ, ଭ୍ୟୁ ହିସାବରେ ଖାଇବ?
ହଁ।
ମାନେ ମୋର ଗୋଟେ ଭିଡ଼ିଓ ଯେତିକି ଇନକମ୍ ହବ, ସେତିକି ଖାଇଯିବ। ହଉ, ଠିକ୍ ଅଛି, ଛାଡ଼, ହେଲା। ପ୍ରାଙ୍କଟା ହେଉଛି ମାନେ ମୋ ଜେଜେମା ତମେ କହିବ ଯେ ତୁମ ମାନେ ନାତିକୁ ମୁଁ ଭଲ ପାଇବିନି, ତମ ନାତି ପାଖରେ ପଇସା ନାହିଁ। ମୁଁ ତାକୁ ଗୋଟେ କାଲି ନେଲ୍ ପଲିସ୍ ଆଣିତେ କହିଲି, ସେ କହିଲା ମୋ ପାଖରେ ପଇସା ନାହିଁ। ହଁ, ଏମିତି କହିକି ମୋ ଜେଜେମା କହିବ ମୁଁ ଭଲ ପାଇବିନି, ତମେ ତମ ଭତ୍ତା ପଇସାରୁ ମୋତେ 10% ଦେବ, ତାହେଲେ ମୁଁ ଭଲ ପାଇମି। ଇଏ କହିବ ତ ଏମିତି? ହଁ, ପୁରା ଇମୋସନାଲ୍ ହେଇ କହିବ।
ହଁ, ଟ୍ରାଏ କରିବା ଆଉ।
ହଉ, ଯେମିତି ଦିଦି ବା ସକ୍ ହେଇଯିବ ପୁରା, ଯେମିତି କାନ୍ଦି ପକିବ, ଠିକ୍ ଅଛି?
ହଉ ତାହେଲେ।
ହଉ, ଠିକ୍ ଅଛି। ଆଜି ଭିଡ଼ିଓ ମଜା ଆସିବ ତ? ହଉ, ତାହେଲେ ଲାଇନ୍ରେ ରୁହ, ମୁଁ ମୋ ଦିଦି ପାଖକୁ ଫୋନ୍ ନେବି, ଠିକ୍ ଅଛି? ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ, ମାନେ ମୋ ଜେଜେମା ଘରେ ଅଛି ବୋଲି ଆମେ ମାନେ ବାହାରକୁ ଆସିକି କହୁଥିଲେ, କାରଣ ସେ ଶୁଣି ନେବ। ଆଉ ଆମ ଲିଚୁ ଗଛର କଣ୍ଡିସନ୍ ଦେଖନ୍ତୁ, ହେଲା କି? ମାନେ ଦିଦି ପାଖକୁ ଯିବା ଆଗରୁ ଇଏ ନାହିଁ ମୁଡ଼ି ଆସିଲାନି ହାଲକା ହାଲକା। ଦେଖନ୍ତୁ, ଇଏ ତ ବଞ୍ଚିବ ନା ମରିବ ମୋ ଡାଉଟ୍। ତଥାପି ଗଛଟାକୁ ଦେଖି ଆପଣମାନେ ଟିକେ କହିବେ ବଞ୍ଚିବ ନା ମରିବ, ଠିକ୍ ଅଛି? ହଉ, ଚାଲ ଚାଲ ଚାଲ, ଦିଦି ପାଖକୁ ଚାଲ। ଦିଦି ଆକ୍ଚୁଆଲି ସେଠି ଘରେ କିଛି କାମ କରୁଛି, ଠିକ୍ ଅଛି? ସେଇଠିକୁ ଯାଇକି ତାଙ୍କ ସହିତ ପ୍ରାଙ୍କ କଲ୍ କରିବା। ଚାଲ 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 ଚାଲ। ଘରେ ବସିଲେ ଏବେ ଭାତ ହାଣ୍ଡି ରଖିବା ପାଇଁ ବୋଧେ ଘରେ ବସିଛନ୍ତି, ବାହାରକୁ ଆସିଲେ ତ ଦେଖାଯାଉଛି। ଆଉ ଆମେ ଏଠି ୱେଟ୍ କରିଛେ, ଦିଦି ଆସୁ। ହେଇ ତ ଦିଦି ବର୍ତ୍ତମାନ ଆସିଲେ। ହେଇ ନିଅ, ସେ କିଛି କହିବ।
ହଉ, କିସ?
ପୁଟୁ ପୁଟୁ।
ପାଚିଲା କଦଳୀ ଦବ ନା କିସ ବେ?
କଣ କରୁଛ?
ହେଇ ନୁଗା କାଚିକି ଆସିନି।
ଆଉ ଦେହ ହେରିକା ଭଲ ଅଛି?
ହଁ, ତୁ ଆସୁନି ଦେଖିତେ।
ହଁ, ଯିବି, ବର୍ଷା ଫର୍ଷା ଛାଡୁ ଭଲସେ, ତାପରେ ଯିବି ଆଉ।
ଓହୋ, ଏତେବେଳେ କାଦ ନାଗିଯିବ ଗୋଡ଼ର ନା।
ହୁଁ।
ହଉ।
ତୁମର ସାଇକେଲ ଟେକିକି ନେଇ ଯାଉଛ ଆଉ ଆଉ ଏତେବେଳେ ଫ୍ରି ଅଛ ନା କଣ କରୁଛ?
ତୁ ଟେକିକି ଆଣୁନି। ହଉ, ଫ୍ରି।
ଆଉ ଗୋଟେ ମାନେ କଥା ଥିଲା ଆଉ।
ହଉ, କି କଥା କହ, କିସ କହିବୁ?
ମୁଁ ଆଉ ତୁମ ନାତିକୁ ଭଲ ପାଇବନି ଆଉ।
ହଉ, କିସ ହେଲା?
ଆଉ ମୁଁ ସେଦିନ ଗୋଟେ ନେଲପଲିସ ଆଣିବା ପାଇଁ ଗଲି, ପଇସା ନାହିଁ।
ହଁ। ହଉ।
ମୁଁ ଆଜି ପଇସା ମାଗିଲି, କହିଲା ପଇସା ନାହିଁ। ଚକୋଲେଟ ମାଗୁଛି ବି ପଇସା ନାହିଁ।
ହଉ, ପଇସା ନାହିଁ ତ କିଛି କରିବ?
କିଛି କରିବ ମାନେ ମୁଁ ଆଉ
ହଉ, ପଇସା ମିଳିନେ ଦବ ତୁ।
ପଇସା ମିଳିବ, ମୁଁ ସେତେବେଳେ ଯାଇ ବସିବି।
ହଁ, ଚାହିଁବୁ ବସିବୁନି, କିସ କରିବୁ? ଭିଡ଼ିଓ କର, କରିନେ ଦବ ପଇସା ମିଳିନେ। ଏତେବେଳେ ନାହିଁ, କେଇଠିରୁ ଦବ?
ଆଉ ତୁମ ଭତ୍ତା ପାଉଛ, ସେନୁ ମତେ ଦଉନ।
ମୁଁ ବଞ୍ଚିବି କେମିତି ତତେ ଦେଇକି? ଆଁ ବେ, 500 ଟଙ୍କା 30 ଦିନ ମାସେ, ଆଉ ମୁଁ ତତେ ଦେଇକି ମୁଁ ହାଟ ବାଟ କରିବିନି, ନାତିମାନଙ୍କୁ ଦେମିନି, ତତେ ଦେଇକି ମୁଁ ଖାଇମି କିସ?
ତାହେଲେ ମୁଁ ଏବେ କିଛି କରିବି? ମୋ ପାଖରେ ତ ପଇସା ବି ନାହିଁ ନା।
ନଥାଉ, ତୁ ଇଏ କର, କରିନେ ଦବ, ଆଉ କିସ କହୁଛୁ?
କରିବ କଣ, ମୁଁ ସେତେବେଳେ ଯାଇ ଚାହିଁ ବସିବି ନା।
ହଁ, ବସିଯା, ଆଉ କିଛି ମୁଁ
ମୁଁ ଜାଣିନି, ମତେ ପଇସା ନିହାତି ଦରକାର।
ମୁଁ ଦେଇଦେନେ ମୁଁ କିସ କରିମି?
ମୁଁ ଜାଣିନି।
ନା, ତୁ ଜାଣିବୁନି, କିଏ ଜାଣିବ? ମୁଁ ସେଇରୁ ଦେଇ ଦେଇକି ତତେ ଦେନେ ମୁଁ ଆଉ 500 ଟଙ୍କାରୁ ଦେମି କିସ, ରହିମ କିସ? ମୁଁ ନାତି ଦି ଜଣଙ୍କୁ ଦେମି, ମୁଁ ଖାଇମି, କାଠୁ ଦେମି? ତୁ ଭିଡ଼ିଓ କର, କରିନେ ପାଇନେ ସେତେବେଳକୁ ଦବ, ଏତେବେଳେ ଚାହିଁ ବସିଥା। ହଉ, ତୁ ପଇସା ନହେଲେ କରିବୁନି ନା କିସ?
ନା, ପଇସା ଅର୍ଜେଣ୍ଟ ଦରକାର ଅଛି ନା।
ହଉ ଥାଉ, ମୁଁ ତତେ ଦେଇକି ମୁଁ କିସ କରିବି କହ ତ? ନାତି ନାତୁଣୀ କରିକି 3 ଜଣ ମୁଁ କାହାକୁ ଦେବି? ମୁଁ ଖାଇବି କିସ? ସେ 500 ଟଙ୍କାରୁ କିସ କରିବି ମୁଁ? ତୁ ତାହେଲେ କହୁଛୁ ପଇସା ନହେଲେ କରିବୁନି ନା କିସ?
ନାଇଁ, କରିମି, ପଇସା ଟିକେ ଅର୍ଜେଣ୍ଟ ଦରକାର।
ହଉ, ଦବ, ପାଇନେ ଦବ। ଏତେବେଳେ ଯାହା ହଉ କର, ଆଉ କିସ କରିବୁ? ନାତି ପାଖରେ ବି ତ ନାହିଁ। ମୁଁ ଯଦି ସେହିରୁ ତୋତେ ଦେମି, ନାତିମାନଙ୍କୁ ଦେମି, ମୁଁ ଆଉ କେହି ଚଳିମି କେମିତି 500 ଟଙ୍କାର? ତୁ ରାଗିକି କହୁଛୁ ପଇସା ଦବନି ବୋଲି ରାଗିକି କହୁଛୁ ନା?
ରାଗିଗଲେ ଆଉ।
ହଉ, ମିଳିବ, ମିଳିନେ ତତେ ଦବ ଜାଣୁ।
ସେଇଟା ତ ମୁଁ ଜାଣିଛି, ମତେ ତ ମିଳିବ ଆଉ।
ହଁ, ମିଳିବ। ଆଉ ତାହେଲେ କିସ ତୁ ସବୁ ତ ତୁ ବୁଝୁଛୁ, ଆଉ କହୁଛୁ କିସ କହ?
ଆଉ ଏତେବେଳେ ଟିକେ ଅର୍ଜେଣ୍ଟ ଦରକାର ଥିଲା ଆଉ।
ହଉ, ନହେଲେ ଗୋଟେ ଚକୋଲେଟ୍ ଦେମି ମୁଁ, ଆଉ ପଇସା ଅଧେ ଦେଇଦେନେ ମୁଁ କିସ କରିମି କହ? ହଉ, ତୁ ଛାଡ଼ିକି ଯାନି। ସେତେବେଳେ ଭଲ ପାଇଥିଲୁ, ଯେତେବେଳେ ଛାଡ଼ିକି ପଳେଇଯିବୁ ସେ କିସ କରିବ? ସେତେବେଳେ ପାଇଥିଲୁ, ଭଲ ପାଇଥିଲୁ କେନେ?
ହଉ ଦିଦି, ଗୋଟେ କଥା।
ହଁ।
ଦିଦି, ଏଇଟା ହେଲା ପ୍ରାଙ୍କ କଲ୍ ଥିଲା।
ତାଙ୍କ କିସ ହେଲା ମୁଁ ଜାଣିନି।
ମାନେ ତୁମ ନାତି କହୁଥିଲା ଯେ ପ୍ରାଙ୍କ କରିବା ପାଇଁ ଆଉ।
ହଁ ନା, ମତେ ଭୁଲୁଛୁ ତତେ। ଯାଉଛି ଯାଉଛି, ଗୋଟେ ଛାପୁଳି ନେଇକି ଦି ପାହାଡ଼ ଦେମି ମୁହଁରେ। ବେ, ମତେ ବେକାର କରିଦେଲୁ। ଏଇ କ୍ୟାମେରା ନେଇକି ଠିଆ ହେଇଛୁ ମତେ ଏଇ ମିଛ।
ଭାଇ ମାରିଦବ ଆଜି, ବୁଢ଼ୀ ମାରିଦବ ଭାଇ। ଏ ଭାଇ, ସରି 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 ସରି।
ଖାଲି ଖାଲିଟା ସେଇକୁ ହଉଛି କେନେ?
ଆରେ ଏଟା ସମସ୍ତେ ଦେଖିବାକୁ କହିଥିଲେ, ସେଥିପାଇଁ ଏମିତି କଲି। ତ ବହୁତ ସମୟ ପରେ ଯାଇକି ମୁଁ ଜେଜେମାକୁ ଟିକେ ବୁଝେଇଲି, ଆଉ ଜେଜେମା ଏଠି ଆସିକି ବସିଛି। ତା ସତରେ ଏମିତି କାନ୍ଦିଯିବ ବୋଲି କିଏ ଜାଣିଥିଲା? ମୁଁ ଭାବିଲି ଏମିତି ଇଏ ହେଇଥିବ। ଆଉ ରାଗିଲ କି?
ହଁ, ରାଗିବିନି ନା, କହୁଛୁ କେନେ କହିଲୁ?
ହଁ, ମୁଁ ତାକୁ ସେମିତି ମଜା କରତେ କହିଥିଲି। ମୁଁ କହିଲି ଟିକେ ଦିଦି ମଜା କରିବ ତାହେଲେ ସେ କାନ୍ଦି।
ଆଉ 500 ଟଙ୍କାରୁ ମୁଁ ହାଟ କରିମି ତାକୁ।
ଆରେ ସେ ନବନି ସେଟା, ମାନେ ସେ କହୁଥିଲା ଯେ ମାନେ ତମ ସହିତ ମାନେ ମଜାକ କରୁଥିଲା, ତାହେଲେ ତମେ କଣ କରୁଛ ଦେଖିବ।
ଆଉ ହଁ, ହଉ, ନହେଲେ ଚକୋଲେଟ୍ ଗୋଟେ ଦବ ଆଉ କି। ଆଜି ହାଟ ପାଳି ଅଛି, ଗୋଟେ ଗୋଟେ ବମ୍ ଖାଇବୁ।
ମା, କିନ୍ତୁ ଗୋଟେ ଛାତୁଟା ଫିଙ୍ଗିଥିଲା, ଗୋଟେ ବାଜିଲା କିନ୍ତୁ ଅଲଗା। ସେ ଲାଇନ୍ ତ ଅଛି ନା? ହ୍ୟାଲୋ।
ହଁ ବେ।
ହଁ।
ହଁ,
ଅଛି ଅଛି ଅଛି। ହଉ ଦିଦି, ଗୋଟେ ସରି କହିଦିଅ ତା।
ହଁ, ସରି।
ସରି। ହଁ,
ପ୍ରାଙ୍କ କଲ୍ ତ ତୁମେ ଗୋଟେ କରିଥିଲ ନା, ମୁଁ ସରି ହେବିନି।
ହଉ ହଉ।
ଏ 5 ପଇସାର ଖଣ୍ଡେ ଇଏ ଚକୋଲେଟ୍ ଖାଇବୁ ତ ଆସିକି, ଆଜି ହାଟ ପାଳି।
ଆଜ ପରେ ବିଜୟର କଥା ଖାଉଛି ନା ବୋଲେ।
ହଉ ହଉ, ଆସ, ଗୁପଚୁପ ଖାଇବା ଆସ।
ହୁଁ।
ଗୁପଚୁପ ଖାଇକି ଚୁପ୍ ଚୁପ୍ କଥା କହିବ। ଯିବୁ ତ ଚାଲେ, ମୁଁ ଯିମି ଭତ୍ତା ପଇସା ନେଇକି।
ନା, ମୁଁ ଯିବିନି, ଯାଅ ତୁମେ।
ଇଏ ଖାଇବୁ ତ, ବମ୍ ଖାଇବୁ ତ ନା କିସ ସେଗୁଡ଼ା? ଦହିବରା ଦହିବରା ଦହିବରା।
ଦହିବରା ଗୁପଚୁପ।
ଏ ବା, ଗୁପଚୁପ ଖାଇନା ଚୁପ୍ ଚୁପ୍ କଥା କହିବୁ।
ହଁ।
ଦହିବରା ଗୋଟେ ଧରବି ନା।
ହୁଁ, ଦିଦି, ମତେ ଆଜି କେମିତି ଦେଖାଯାଉଛି ଇଏ ମାନେ ଧଳା ଟି ସାର୍ଟର ସ୍କୁଲ ପିଲା?
ହଁ,
ବୁଢା ଭଳିଆ, ବୁଢା ବୁଢା।
ବାକ୍, ଭଲ ଦେଖାଯାଉଛି ତ?
ସ୍କୁଲ ପିଲା।
ସଫା ଦେଖାଯାଉଛି ତ?
ହଁ, ଥୁ, ଭଲ ମାନେ
ଭଲ ଦେଖାଯାଉନି ମତେ, ଥୁ ପକେଇଦେଲେ।
ଭଲ ଦିଶିବ କାଳିଆ କୁତିଆ।
ନା, ତମେ ସୁନ୍ଦରୀ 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 ହେଇଛୁ ବୋଲି ଟୁମକା ବାଲି।
ଓଇ ମୋ ହେଇ ଦେ, କାଳିଆ ନୁହେଁ କିସ ବେ?
ନା, ହଁ, ତମଠୁ ମୁଁ କଳା।
ହଁ।
ମୋ ବୟସକୁ ଏ ହେ ହେ ଦେ, ହବ ନାହିଁ, ହବ ନାହିଁ।
ଆ ବିଜୁ ଆସୁଛି ପୁଣି ମ୍ୟାଚିଂ କରିବା ପାଇଁ।
ଏ ଭାଇଟା ତ ହେଇ।
ହଁ ଦିଦି ବା ସୁନ୍ଦରୀ, ସେ ସେଇଥିପାଇଁ ତ ଗୀତ ଗାଉଛି, ସୁନ୍ଦରୀ ହେଇଛୁ ପରା ଟୁମକା ବାଲି।
ହୁଁ। ଏଇ ମୋ ବୟସକୁ ଏରକମ ବୟସ ନା ତୁ ଆହୁରି କେତେ କଳା ଦିଶିବୁ হবে।
ମା, ତାହେଲେ ଭାବନ୍ତୁ ମୋ ଜେଜେମା କେତେ ଗର୍ବ କରୁଛି ସଫା ବୋଲି ହେଲିକା।
ତ
ହଉ ଠିକ ଅଛି, ତ ଆଜିକାର ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଓକେ, ଆଜି ତମେ କାନ୍ଦିଗଲେ ତ ତୁମେ ସରି କହିଛି ଜେଜେମା କହିଲା କି। ହଉ, ଯଦି ଭଲ ଲାଗିଛି ଲାଇକ୍ କରିବ।
ମୋ ପକଡ଼ି ଦଉନି।
ଯଦି କୁହ, ଯଦି ଭଲ ଲାଗିଛି ଲାଇକ୍ କରିବ, କୁହ କୁହ ଲାଇକ୍ କରିବ।
ଲାଇକ୍ କିସ? ହଉ, ଭଲ ଲାଗୁଛି ଯଦି ଲାଇକ୍ କରିବ।
ହଁ, ଆଉ ଗୋଟେ ସେୟାର କରିବ।
ସେୟାର।
ହଁ, ମାନେ ତମ ସାଙ୍ଗସାଥିମାନଙ୍କ ପାଖକୁ ପଠେଇବ।
ଓ ବାବା, ହଉ, ସାଙ୍ଗସାଥିମାନଙ୍କୁ ପଠେଇବୁ।
ହଁ, କୁହ କୁହ।
ହଉ।
ହଁ, ଆଉ ସବସ୍କ୍ରାଇବ୍ କରିବ।
ବାବା, ମୋର ଜାଣିନି।
କୁହ କୁହ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ହଁ, ବାସ୍। ହଉ ହଉ, କୁହ, ଆମ ଉପରେ ଆଶୀର୍ବାଦ ରଖ।
ହଉ ହଉ। ହଉ, ରଖ ଆଶୀର୍ବାଦ।
ହଁ।
ବା।
ହଉ, ମତେ ଟିକେ ଆଶୀର୍ବାଦ ଦିଅ। ରୁହ ରୁହ ରୁହ, ମୁଁ ଜୁହାର ହୁଏ, ମାନେ ମାଗଣାର ଦବନି, ରୁହ।
ଆ।
ଜୁହାର ହେଲେ ଆଶୀର୍ବାଦ ଦବ ନା ହଁ, ଦିଅ ଦିଅ।
ହଉ ହଉ।
ହଁ, ଆଶୀର୍ବାଦ ଆଶୀର୍ବାଦ। ଲୋକ ଆଶୀର୍ବାଦ ଏଠି ଦିଅନ୍ତି, ମୋ ଜେଜେମା ଏଠି ଦଉଛି।
ଏଇ।
ଜେଜେମା କିନ୍ତୁ କ୍ୟୁଟ୍ ହେଲା। ଆଜି ଗୁପଚୁପ ଆଣିବ ଆଜି।
ହାଟକୁ ଯା, ଯେ ଖାଇବୁ ଯିବୁ, ମୁଁ ଆଣିପାରିବିନି ହାଟରୁ ନା ସବୁ।
ମାନେ ଥରେ ଗୁପଚୁପ ଆଣିଥିଲେ ପୁରା ଚିପୁଡ଼ିକି କିସ କରିଥିଲା, ମାନେ ଏତିକି ଏତିକି ହେଇଯାଇଥିଲା ଚୁପୁଡ଼ିକି ହେଲା କି, ସେଇଥିପାଇଁ ଆଣୁନାହାନ୍ତି।
ହଁ। ଚୂନ। ଆଉ ସେଗୁଡ଼ା ଆଣେନି।
ଆଉ ତାର ଦହିବରା ଆଣିଟା ସିଏ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହୁଁ।
ରେକର୍ଡ଼ିଂ ସବୁ ରେକର୍ଡ଼ ରଖିବ ମୋ ଜେଜେ। ମାନେ ସେ ଗୋଟେ ହାଟ ଥିଲା ସବୁ ପୁରିବ, କୁଚୁ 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 କରିକି ଇଏ କରିଦେବ, ସବୁ ପୁରା ଖରାପ କରିଦେବ ହେଲା କି।
ହଁ। ହାଟକୁ ଯାଇତେ କତୁର ନାହିଁ, ବୁଢ଼ୀ ଆଣିଦେଲେ ବସି ବସି ଖାଇବ। ହଁ, ଭତ୍ତା ପଇସାର ଖାଇବ, ଆହୁରି ବସି ବସି ଖାଇବ କିଏ ବେ?
ଏ ମୁଁ ଖାଉ, ଦେଖ, ମୁଁ ଖାଉଛି ଭତ୍ତା ପଇସା, ବିଜୁ ଖାଉଛି ଭତ୍ତା ପଇସା, ପ୍ଲସ୍ ଇଏ ଖାଇବ ଭତ୍ତା ପଇସା।
ହଁ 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 ହଁ, ତୋରି ତିନି ଜଣଙ୍କୁ ତ ଦେଇ ଦେଇ ସରିଯିବ ମୁଁ।
ହ୍ୟାଲୋ, ଇଏ ତମେ ଯେତେବେଳେ ଆସିବ ହେଲା, ମୋର ତ କିଛି ଇନକମ୍ ନାହିଁ ହେଲା।
ହଁ। ହଁ, ଏଇ ଯୋଉ ତିନି ଜଣଙ୍କୁ ଦେଇ ଦେଇ ତ ମୋର ସରିଯିବ, ମୁଁ ଆଉ ଖାଇମି କିସ?
ରୁହ ରୁହ, ଆମର ହେଲା ତମେ ବିଜୁ ମୁଁ ହେଲା, ଜେଜେମା ଭତ୍ତା ପଇସାକୁ ଆଟାକ୍ କରିବା ହେଲା।
ହଁ ହଁ ହଁ, ଆଉ ବୁଢ଼ୀ ଖାଉ ନ ଖାଉ, ଏଇ ବୁଢ଼ା ଟୁକା ବେ ଟୁକା ଟୁକି ଖାଉ।
ଭାତ ପଖାଳ ଖାଇଦବ।
ଆଉ ତମେ ଭାତ ପଖାଳ ଖାଇଦବ, ଆମ ତରକାରୀ ଗୋଟେ ଖାଇଦବା।
ହଁ ହଁ, ବେ ଟୁକା ଟୁକି ବେ, ସରକାର ଦଉଛି କାହାକୁ? ଟୁକା ଟୁକିକୁ ନା?
ଆଉ ନାତୁଣୀ ପାଇଁ ଦଉଛି ନା ସବୁ ତମ ପାଇଁ ଦଉଛି ନା ସବୁ
ହଁ ହଁ ହଁ, ମୁଁ ଖାଇମୁ କି ସଗି?
ଭାତ ପଖାଳ
ହଁ, ସେ ଭାତ ପଖାଳଟା ଆସିବ କେଇଠୁ କି?
ଚାଉଳରୁ ସରକାର ଦଉଛି ଟଙ୍କିଆ ଚାଉଳ।
ହଁ, ଚାଉଳଟା ଆସିବ କେଇଠୁ? ହଁ ହଁ, ଟଙ୍କା କିଏ ଦବ?
ତ ଠିକ ଅଛି, ବର୍ତ୍ତମାନ ଆମ ସମସ୍ତଙ୍କ ତରଫରୁ ହ୍ୟାପି ବାଲା ବାଏ। ଦିଦି ବାଏ କରିଦିଅ ବାସ୍, ଆଉ ଥରେ।
ବାଏ। ବାଏ।
ହଁ।